ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଦୁଃଖ ଦୁର୍ଦ୍ଦଶାରେ ପ୍ରବାସୀ ଓଡ଼ିଆ। ତାମିଲନାଡୁରୁ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ପାଇଁ ନିବେଦନ। ଭାରତରେ କରୋନାର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗୁହାରି ଶୁଣିବାକୁ କେହି ନାହାନ୍ତି। ସୁଦୂର ତାମିଲନାଡୁରେ ଶହ ଶହ ପ୍ରବାସୀ ଓଡ଼ିଆ ଯୁବକ ଚେନ୍ନାଇସ୍ଥିତ ସୋରେନ ପ୍ଲାଏଡ୍ କମ୍ପାନୀରେ କାମ କରନ୍ତି। କିନ୍ତୁ କରୋନା ଆଳ ଦେଖାଇ ପ୍ରବାସୀ ଓଡ଼ିଆଙ୍କ ପେଟରେ ଲାତ ମାରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଅଧେ ପିଲାଙ୍କୁ ଛଟେଇ କରିଦେଇଥିବା ବେଳେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପୂର୍ଣ୍ଣ ଦରମା ଦେଉନାହିଁ। ଫଳରେ ଆଜକୁ 4-5 ଦିନ ହେବ କମ୍ପାନୀ ଗେଟ୍ ନିକଟରେ ପ୍ରବାସୀ ଓଡ଼ିଆ ଭାଇମାନେ ଭୋକ ଉପାସରେ ଧାରଣାରେ ବସିଥିବାର ଦେଖାଯାଇଛି। ପ୍ରତିବାଦ କରିବାରୁ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ପୋଲିସ ଲଗାଇ ହଇରାଣ ହରକତ କରୁଥିବାର ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। ଏକ ଭିଡିଓ ଜାରି କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଓଡ଼ିଶା ସରକାର ତୁରନ୍ତ ପ୍ରବାସୀ ଓଡ଼ିଆଙ୍କ ହିତ ଦୃଷ୍ଟିରୁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ।
ଆଜ୍ଞା ନମସ୍କାର। ଆମେ ଓଡ଼ିଶାରୁ ଆସି ଦୀର୍ଘ 25 ବର୍ଷ 30 ବର୍ଷ ଧରି ଓଡ଼ିଆ ଶ୍ରମିକ 400-500 ଲୋକ ଏଠି କାମ କରୁଅଛୁ। ବର୍ତ୍ତମାନ କରୋନା ମହାମାରୀ ଟାଇମରେ କମ୍ପାନୀ ବର୍ତ୍ତମାନ ଆମର ଦରମା କାଟ କରିଛି, ଅଧାରୁ ଅଧିକ ଦରମା କାଟ କରିଦେଇଛି। ଯେଉଁ ଟାଇମରେ ଆମକୁ 22-25 ହଜାର ଟଙ୍କା ଦରମା ଦେଉଥିଲେ, ବର୍ତ୍ତମାନ 12-14 ହଜାର ଦରମା ମିଳୁଛି। ସେଥିରେ ଆମ ପରିବାର ପୋଷଣ କରିପାରୁନାହିଁ। ଯିଏ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଆଜ୍ଞା କାମରୁ ଛଟେଇ କରାଯାଉଛି ଏବଂ ତାଙ୍କୁ ମାସ ମାସ ଧରି ବସେଇ ଦିଆଯାଉଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଆଉ ଶ୍ରମ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଆମ ଏ କଥାରେ ହସ୍ତକ୍ଷେପ କଲେ ଆମେ ବହୁତ ଚିରଉପକୃତ ହେବୁ। ଧନ୍ୟବାଦ, ନମସ୍କାର।